ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୁନଃ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି।
ଆନୁଷ୍ଠାନିକ ଭାବରେ ଆଜି ଟିକେଟ୍?
ଆନୁଷ୍ଠାନିକ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ନୋମିନେସନ୍ ଆମେ 30 ତାରିଖ ଦିନ କରିବୁ।
ନୋମିନେସନ୍ କେବେ କରିବ? ନାଇଁ, ବାପାଙ୍କର କ'ଣ ଗୋଟେ ଅଧୁରା କାମ ଥିଲା ଯୋଉଟା ତମେ ଭିଜନ ରଖିଛ କରିବ ବୋଲି ପିପିଲି ଡେଲାଙ୍ଗ?
ଆଗରୁ ବି ବାପାଙ୍କ ସହିତ ବୁଲୁଥିଲେ, ଜାଣିଛନ୍ତି ନିର୍ବାଚନ ମଣ୍ଡଳୀ।
ଆଜ୍ଞା। ମୋର ମେନ୍ ଟାର୍ଗେଟ୍ ରହିବ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତି, ରାସ୍ତା, ଇରିଗେସନ୍, ପାନୀୟ ଜଳ ଏବଂ ହେଲ୍ଥ ସେକ୍ଟରରେ କାମ କରିବାର ତାଙ୍କ କାମ ଏବଂ ତାଙ୍କର ଉନ୍ନତିର ମେନ୍ ଲକ୍ଷ୍ୟ ରହିବ ମୋର।
ନାଇଁ, ପୁଣି ଆମର ଅଖିମୁଠ ଅନୁକୂଳ ସେଇଠୁ ହବ?
ଆଜ୍ଞା, ଏଇଟା ଗୋଟେ ମାନେ କହିଲେ ଖରାପ ସମୟରେ ଗୋଟେ ଅପୋଜିସନ୍ ଗୋଟେ ଷ୍ଟ୍ରାଟେଜି ଥିଲା କି କେମିତି ଗୋଟେ ଖରାପ ସମୟରେ ଗୋଟେ ପରିବାରକୁ ଗୋଟେ ମିଥ୍ୟା ଜିନିଷଟାକୁ ଭାଇରାଲ କରିକି ତାକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା ଏବଂ ତାର ଉତ୍ତର ଅଲରେଡ଼ି ମୋ ଭଉଣୀ, ଆମର ଅର୍ଦ୍ଧେନ୍ଦୁ ବାବୁ, ମା ସବୁ କାଲି ତାର ଜବାବ ଦେଇଛନ୍ତି ଏବଂ ଆମ ଫୁଲ୍ ପରିବାର ଏକା ସହିତ ଅଛୁ ଏବଂ ଆମେ ମିଶିକି ବାପାଙ୍କର କାମ ପାଇଁ ଲାଗିବୁ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ ଏବଂ ପିପିଲି ଡେଲାଙ୍ଗ ମାଟିର ପୂର୍ଣ୍ଣ ବିକାଶ ପାଇଁ ଲାଗି ପଡ଼ିବୁ।